ନମସ୍କାର, ମୁଁ ପ୍ରେମଲତା। ଆଶା କରୁଛି ଆପଣମାନଙ୍କୁ ମୋର ଏ ଗପଟି ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା ଗଳ୍ପ। ଗୋଟିଏ ଜଙ୍ଗଲରେ ଗୋଟିଏ ତେନ୍ତୁଳି ଗଛଟିଏ ଥିଲା। ତେନ୍ତୁଳି ପୁରା ପାଚିଥାଏ ଆଉ ସେଇ ତେନ୍ତୁଳି ଗଛରେ ଗୋଟେ କାଉଟିଏ ବସା କରିଥାଏ। କାଉଟି ଅଣ୍ଡା ଦେଇଥାଏ, ପ୍ରଥମ କରି ଅଣ୍ଡା ଦେଇଥାଏ। ତା ମନରେ ବହୁତ ଉତ୍ସାହ, ଆଗ୍ରହ, ଆଉ କେବେ ସେ ଅଣ୍ଡାରୁ ଛୁଆ ହେବ ଆଉ ସେ ଖୁସିରେ ମା ଛୁଆ ସବୁ ଖୁସିରେ ରହିବେ। ଏମିତି କିଛି ଦିନ ବିତି ଯାଇଛି। କାଉ ବହୁତ ଯତ୍ନର ସହିତ ତା ଅଣ୍ଡାକୁ ସାଇତିକିରି ରଖୁଥାଏ ଆଉ ବହୁତ ଡର ଥାଏ, କାଳେ କିଏ ତା ଅଣ୍ଡାକୁ ଭାଙ୍ଗିଦେବ, ନଷ୍ଟ କରିଦେବ, ନେଇଯିବ, ସେଥିପାଇଁ ବହୁତ ଡର ଥାଏ ତାର। କିନ୍ତୁ ସବୁବେଳେ ସେ ଧ୍ୟାନ ରଖୁଥାଏ ଏବଂ ଆହାର ପାଇଁ ଗଲାବେଳକୁ ପୁରା ଧ୍ୟାନର ସହିତ ଯାଉଥାଏ ଆଉ ଜଲ୍ଦି ଜଲ୍ଦି ଆହାର ଆଣିକିରି ଆସିଯାଉଥାଏ। ଏମିତି ଗୋଟେ ଦିନ ସେ ଆହାର ପାଇଁ ଯାଇଛି। ଗୋଟେ ବଦମାସି ମାଙ୍କଡ଼ଟିଏ ସେ ପାଖରେ ଥାଏ। ଜଙ୍ଗଲରେ ବୁଲୁ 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 ଗଛକୁ ଗଛ ଡେଉଁ ଡେଉଁ ସେ ସେଇ ତେନ୍ତୁଳି ଗଛଟିଏ ଦେଖିଲା। ଆଉ ତାର ଲୋଭ ହେଲା ଆଉ ତେନ୍ତୁଳି ଗଛ ଉପରକୁ କୁଦା ମାରିକିରି, ଡିଆଁ କୁଦା କରିକିରି ପୁରା ତେନ୍ତୁଳି ଖାଇବା ପାଇଁ ଇଚ୍ଛା କଲା ଆଉ ହସ ଖୁସି ମଜା ପୁରା କଲା ସେ ତେନ୍ତୁଳି ଗଛ ଉପରେ। ତାପରେ କ'ଣ କଲା ନା, ସେ ତେନ୍ତୁଳି ଗଛରେ କାଉଟିଏ ତ ବସା ଦେଇଥାଏ, ତା ଦେହରେ ଅଣ୍ଡା ଥାଏ, ସେ ଅଣ୍ଡା ବି ହଲୁଥାନ୍ତି ଆଉ ମାଙ୍କଡ଼ର ବିଲକୁଲ ଧ୍ୟାନ ନଥାଏ ସେ ଅଣ୍ଡା ପ୍ରତି। ସେ ତ ବଦମାସି ଥିଲା, କାହାର କ'ଣ ନଷ୍ଟ ହେଲେ ତାକୁ କ'ଣ ଯାଏ, ସେଥିପାଇଁ ସିଏ କିଛି ତାର ଧ୍ୟାନ ନଥାଏ। ସିଏ ତାର ହସ ଖୁସିରେ ମଜା କରୁଥାଏ ଡିଆଁ କୁଦା କରି। ଏମିତି ଡିଆଁ କୁଦା କରି କରି ଭାବିଲା, ଏଇ ଗଛରେ ଏଥରକ ମୁଁ ରହିବି, ମୋତେ ଏ ଗଛଟା ବହୁତ ଭଲ ଲାଗୁଛି। ଏମିତି କହିକିରି ତାପରେ ସେ ସେଇଠୁ ପଳେଇଲା। ତାପରେ କିଛି ସମୟ ପରେ କାଉ ତା ଆହାର ପାଇଁ ଯାଇଥିଲା। କାଉ ସେଇଠୁ ଫେରି ଆସିଲା। ଆସିକିରି ତା ଅଣ୍ଡା ପାଖରେ ବସିଛି। ତାପରେ ସେଇ ପାଖରେ ଗୋଟେ ହଳଦିଆ ଚଢ଼େଇଟିଏ ରହୁଥାଏ। ସେ ହଳଦିଆ ଚଢ଼େଇ ସେଇଠୁ, ହଳଦୀ ବସନ୍ତ, ସିଏ ସେଇଠୁ ଆସିଲା। ଆସି କହିଲା, କାଉ ଭାଇ, କାଉ ଭାଇ, ତମେ ଜାଣିଛ, ତମେ ଆଜି ଗଲା ପରେ ନା ଗୋଟେ ମାଙ୍କଡ଼ଟିଏ ଆସିଥିଲା। ସିଏ ବହୁତ ବଦମାସ ଥିଲା। ସେ ଆସି ପୁରା ଗଛକୁ ଡାଳକୁ ଡାଳ ପୁରା ଡିଆଁ କୁଦା କରି ଗଛକୁ ପୁରା ହଲେଇ ଦେଉଥାଏ। ମୋତେ ବହୁତ ଡର ଲାଗୁଥାଏ ତମ ଅଣ୍ଡା ପାଇଁ। ମୋତେ ତ ବହୁତ ଡର ଲାଗୁଥାଏ, କାଳେ ପଡ଼ିଯିବ, ଭାଙ୍ଗିଯିବ। କାଉ କହିଲା, କ'ଣ କହିଲୁ ହଳଦୀ ବସନ୍ତ ଭାଇ, ଏଇ ଗଛକୁ ଗୋଟେ ମାଙ୍କଡ଼ଟେ ଆସି ହଲିଆ ହଲି କରୁଛି? ମୋ ଛୁଆମାନେ କ'ଣ କରିବେ? ତା ଭିତରୁ ତ ଛୁଆ ବାହାରି ନାହାନ୍ତି। ଅଣ୍ଡା ଗୁଡ଼ିକୁ ମୁଁ କେମିତି ଯତ୍ନର ସହିତ ରଖିବି? ମୋତେ ବହୁତ ଡର ଲାଗୁଛି। ମୁଁ କ'ଣ କରିବି ଏବେ? ମୋ ଛୁଆ କ'ଣ କରିବେ? କେମିତି କ'ଣ କରିବି? ଏମିତି ଭାବୁଥାଏ। ଏମିତି ଜୋରରେ କହିଲା, କାନ୍ଦିଲା ଜୋରରେ। ହଳଦୀ ବସନ୍ତ ଚଢ଼େଇ କହିଲା, ତମେ ଗୋଟେ କାମ କର, କ'ଣ କରିବ? ମୋତେ ବି ବହୁତ ଚିନ୍ତା ଲାଗୁଛି ତମ ଛୁଆମାନଙ୍କ ପାଇଁ। ଛୁଆ ହେଇନାହାନ୍ତି, ଅଣ୍ଡା ଅଛନ୍ତି, କେବେ ଛୁଆ ହେବ, ଇଏ ହେବ, ତ ମୋତେ ବହୁତ ଡର ଲାଗୁଛି ତମ ପାଇଁ। କ'ଣ କରିବା? ତାପରେ କାଉ କହିଲା, ମୋ ମୁଣ୍ଡ ତ କିଛି କାମ କରୁନି। ଇଏ ବଦମାସି ମାଙ୍କଡ଼ ଦେଖିଲାଣି ବୋଲେ ତ ପୁଣି ଆସିବ। କ'ଣ କରିବି? ହଉ, ଦେଖିବା କ'ଣ ହେଉଛି, ମୁଁ କିଛି ଗୋଟେ ବାଟ ବାହାର କରିବି ଭାବୁଛି। ହେଇଠୁ ତା ପରଦିନ ପୁଣି ସେ ହନୁ ମାଙ୍କଡ଼ ଆସିଲା। ଆସିକିରି କାଉ ଥାଏ ବସାରେ। ତାପରେ ସେ ଆସିକିରି କ'ଣ କଲା ନା, ଗଛରେ ଡିଆଁ କୁଦା କଲା। ହେଇଠୁ କାଉକୁ ବହୁତ ଡର ଲାଗୁଥାଏ। ସେ ତା ଅଣ୍ଡାକୁ ଜଗିକିରି ଥାଏ। କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୋତେ ଟିକେ ଦୟା କର। ତମେ ଏମିତି ଡିଆଁ କୁଦା କାହିଁକି କରୁଛ ଗଛରେ? ଦେଖ କେମିତି ମୋ ଅଣ୍ଡା ଗୁଡ଼ିକ, ମୋ ବସା ପୁରା ହଲି ଯାଉଛି, ଅଣ୍ଡା ହଲି ଯାଉଛି, ତଳେ ପଡ଼ିଯିବ। ମୋତେ ବହୁତ ଡର ଲାଗୁଛି। ତମେ ଏମିତି ଦୁଷ୍ଟ ହୁଅନି, ମୋତେ ବହୁତ ଡର ଲାଗୁଛି। ମାଙ୍କଡ଼ କହିଲା, ତୋତେ ଡର ଲାଗିଲେ ମୁଁ କ'ଣ କରିବି? ମୋର ଡିଆଁକୁଦା କରିବାର ଅଛି, ମୁଁ ଡିଆଁକୁଦା କରିବି। ମୋତେ ମଜା ଲାଗୁଛି, ମୋତେ ଏ ଗଛଟା ବହୁତ ଭଲ ଲାଗୁଛି, ମୁଁ ଏ ଗଛରେ ଏଥରକ ରହିବି। ଆଉ ତୋର ଅଣ୍ଡାକୁ ନେଇକି ତୁ କୁଆଡ଼େ ଯା କି ତୋ ଅଣ୍ଡା ପଡ଼ି ଭାଙ୍ଗୁ କି ଯାହା କରୁ, ମୋତେ ଚିନ୍ତା ନାହିଁ, ମୋତେ ଡର ନାହିଁ, ମୋତେ ଏସବୁ ଜିନିଷ ଭଲ ଲାଗେନି। ତୋ ଇଚ୍ଛା ଯାହା ହେଉଛି ତୁ କର, ମୋତେ ଯେଉଁଟା ଖୁସି ମୁଁ ସେଇଟା କରିବି। ତାପରେ କାଉ କହିଲା, ମାଙ୍କଡ଼ ଭାଇ, ମୁଁ ତୁମକୁ ଅନୁରୋଧ କରୁଛି, ମୋତେ ଟିକେ ଦୟା କର। ମୋ ଛୁଆମାନେ କେମିତି ଭଲରେ ଭଲରେ ଅଣ୍ଡାରୁ ବାହାରି ଯିବେ, ମୋତେ ସେଇ ଚିନ୍ତା। ମୋତେ ଏମିତି ନିଷ୍ଠୁର ହୁଅନି ମୋ ପ୍ରତି। ମାଙ୍କଡ଼ କହିଲା, ନାଇଁ ନାଇଁ, ମୁଁ ଏସବୁ କିଛି କରିପାରିବିନି, ମୁଁ ଏସବୁରେ ମୋର ଧ୍ୟାନ ନାହିଁ, ତୋ ଇଚ୍ଛା ତୁ ଯାହା କର।
ମୋତେ ଏସବୁ ଭଲ ଲାଗେନି। ମୋତେ ଯେଉଁଟା ଠିକ୍ ଲାଗେ ମୁଁ କରିବି, ମୋତେ ଯେଉଁଟା ଖୁସି ଲାଗୁଛି ମୁଁ କରିବି। ତୋର କ'ଣ ଅଛି? ତୁ ଯା, ତୋ ଇଚ୍ଛା, ତୋ ଯାହା କାମ କରୁଛୁ କର, ନହେଲେ ନେଇକିରି ପଳା। ମୁଁ ଏ ଗଛ ଛାଡ଼ି ଯିବିନି ଆଉ, ମୋତେ ଏ ଗଛ ବହୁତ ଭଲ ଲାଗୁଛି। ତାପରେ କାଉ କ'ଣ କରିବ, ଏମିତି କିଛି ଆଉ ଭାବି ପାରିଲାନି। ତାପରେ ମାଙ୍କଡ଼ ଟିକେ ଦୂରକୁ ଯାଇଛି। ତାପରେ ହଳଦୀ ବସନ୍ତ ପୁଣି ଆସିଲା କାଉ ପାଖକୁ। କହିଲା, କ'ଣ କରିବ କାଉ ଭାଇ, ଏ ମାଙ୍କଡ଼ ତ ବହୁତ ବଦମାସି କରୁଛି, କ'ଣ କରିବ, କେମିତି ଗୋଟେ କ'ଣ ଉପାୟ ବାହାରିଲେ? କାଉ ସେଇଠି ବହୁତ କାନ୍ଦିଲା, କ'ଣ କରିବି ହଳଦୀ ବସନ୍ତ ଭାଇ, ମୋତେ ଗୋଟେ କିଛି ବୁଦ୍ଧି ଦିଅ, ମୋତେ ବହୁତ ବହୁତ କଷ୍ଟ ଲାଗୁଛି ମୋ ଛୁଆମାନଙ୍କ ପାଇଁ, କ'ଣ କରିବି? ତାପରେ ହଳଦୀ ବସନ୍ତ କହିଲା, ଗୋଟେ କାମ କର, ତମେ ଯାଅ, ତମର ଆଉ ଯେଉଁ କାଉ ଭାଇମାନେ ଅଛନ୍ତି ତାଙ୍କ ସହିତ କଥା ହେବ, ଆଉ ତାଙ୍କୁ ସାହାଯ୍ୟ ମାଗିବ, ଆଉ ତାଙ୍କୁ ଡାକିକିରି ଆଣିବ। ଏ ମାଙ୍କଡ଼କୁ ଗୋଟେ ପାନେ ଦେବାର ଅଛି। ମାଙ୍କଡ଼କୁ ପାନେ ନଦେଲେ ସିଏ ତମ ଅଣ୍ଡା ଗୁଡ଼ିକୁ ଫୋପାଡ଼ି ନିଶ୍ଚୟ ଭାଙ୍ଗିଦେବ। ତ ତାପରେ କାଉ କହିଲା, ହଉ ଠିକ୍ ଅଛି, ମୁଁ ଅଣ୍ଡାକୁ ଟିକେ ଧ୍ୟାନ ଦେଉଥା, ମୁଁ ଯାଉଛି, ମୋ ଭାଇମାନଙ୍କ ସାଙ୍ଗରେ ମୁଁ ସବୁ କଥାବାର୍ତ୍ତା ହେଇକିରି ଆସୁଛି। ତାପରେ କାଉ ସେଇଠୁ ଜଲ୍ଦି ଜଲ୍ଦି ଧାଇଁ ଧାଇଁ ଯାଇକିରି ଅନ୍ୟ କାଉମାନଙ୍କ ସହିତ କଥା ହେଲା ଆଉ ସେମାନଙ୍କର ସାହାଯ୍ୟ ମାଗିଲା। ସବୁ କାଉ ରାଜି ହେଇଗଲେ କାଉକୁ ସାହାଯ୍ୟ କରିବା ପାଇଁ। ତାପରେ ସମସ୍ତେ ସାଙ୍ଗ ହୋଇ ମିଳିମିଶି ପୁରା ପଞ୍ଝାଏ କାଉ ପୁରା ଉଡ଼ିକିରି ଆସିଲେ ଆଉ ମାଙ୍କଡ଼କୁ ପୁରା ଗଛ ଉପରେ ତ ବସିଥାଏ, ମାଙ୍କଡ଼କୁ ଖୁମ୍ପି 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 ମାରିଦେଲେ। ଶେଷରେ ମାଙ୍କଡ଼ ମରିଗଲା ଆଉ କାଉର ସେ ଅଣ୍ଡା ଭିତରୁ ତା ଛୁଆମାନେ ଧୀରେ ଧୀରେ ବାହାରିଲେ ଏବଂ କାଉ ଖୁସିରେ ରହିଲା। ଏ ଗଳ୍ପରୁ ଆମେ ଶିଖିଲେ, ବିପଦ ଆସିଲେ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ସାହସ ମନରେ ରଖିବା ଉଚିତ। ଯେତେ ବଡ଼ ବିପଦ ହେଇଥାଉ, ସେ ବିପଦ ବି ଟଳିଯିବ, କିନ୍ତୁ ଅଧୈର୍ଯ୍ୟ ହେଲେ ସବୁ କିଛିର କିଛି ବି ସମାଧାନ ଆମେ କରିପାରିବାନି। ଯେଉଁ କଷ୍ଟକୁ ସେଇ କଷ୍ଟ ଆମକୁ ମିଳିବ। ତେଣୁ ସବୁବେଳେ ଧୈର୍ଯ୍ୟର ସହିତ କାମ କରିବା ଉଚିତ। କାଉ ଯେମିତି ଧୈର୍ଯ୍ୟର ସହିତ ବୁଦ୍ଧି ବିଚାରି କାମ କଲା, ତାକୁ ସବୁ ଖୁସି ହିଁ ମିଳିଲା। ଆଉ ସେଥିପ୍ରତି ଆମେମାନେ ସବୁବେଳେ ଧ୍ୟାନ ରଖିବା ଉଚିତ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।